ଖେଳ କରିଦେଲେ ଶଙ୍କୁନି, ବିଗିଡ଼ି ଗଲେ କର୍ଣ୍ଣ। କର୍ଣ୍ଣ ଆଉ ସୁଝିବେନି ଦୁର୍ଯ୍ୟୋଧନଙ୍କର ଋଣ। ରୋଚକ ହେଉଛି ବିଜେପି ଘରର ମହାଭାରତ। ଏଥର ନିର୍ବାଚନ ଜିତିବାକୁ ଧର୍ମେନ୍ଦ୍ରକୁ ମିଳିଗଲା ଟାର୍ଗେଟ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ଝିମିଟି ଖେଳରୁ ସୃଷ୍ଟି ହୋଇଥିଲା ମହାଭାରତ। ଦୁଇ ଭାଇଙ୍କ ପୁଅମାନଙ୍କ ଭିତରେ କ୍ଷମତା ପାଇଁ ହୋଇଥିଲା ସବୁଠାରୁ ଭୟଙ୍କର ଯୁଦ୍ଧ। ଆଉ ସେ ମହାଭାରତ ସାରା ଦୁର୍ଯ୍ୟୋଧନଙ୍କର ଋଣ ପରିଶୋଧ କରି ଚାଲିଥିଲେ ମହାଦାନୀ କର୍ଣ୍ଣ। କର୍ଣ୍ଣକୁ ସୁତ ପୁତ୍ର ବୋଲି କହି ଅନ୍ୟମାନେ ତାଙ୍କୁ ଅପମାନିତ କରୁଥିବା ବେଳେ ଦୁର୍ଯ୍ୟୋଧନ ତାଙ୍କୁ ଅଙ୍ଗ ଦେଶର ରାଜା କରି ନୂଆ ପରିଚୟ ଦେଇଥିଲେ। ସେହି ଦିନଠାରୁ ଦୁର୍ଯ୍ୟୋଧନଙ୍କୁ ନିଜର ପରମ ମିତ୍ର ହିସାବରେ ଗ୍ରହଣ କରି ନେଇଥିଲେ କର୍ଣ୍ଣ। ଆଉ ସାରା ଜୀବନ ଦୁର୍ଯ୍ୟୋଧନଙ୍କ ପାଇଁ ଯୁଦ୍ଧ କରିଥିଲେ। ଦୁର୍ଯ୍ୟୋଧନ ଅନ୍ୟାୟ କରୁଛି ଜାଣି ମଧ୍ୟ ତାଙ୍କ ପାଇଁ ଜୀବନ ଦେବାକୁ ପଛାଇ ନଥିଲେ କର୍ଣ୍ଣ। ସେଇ ପୁରାଣ ଯୁଗର ମହାଭାରତରେ ମୁଖ୍ୟ ଖଳନାୟକ ବା ଷଡ଼ଯନ୍ତ୍ରକାରୀ ଥିଲେ ଦୁର୍ଯ୍ୟୋଧନଙ୍କ ମାମୁଁ ଶଙ୍କୁନି। କିନ୍ତୁ ଏ କଳିଯୁଗ ମହାଭାରତ କିଛି ଅଲଗା କଥା କହୁଛି। ରାଜ୍ୟ ଭୋଗ କରିବା ପାଇଁ ଗୋଟିଏ ଘରର ଭାଇମାନଙ୍କ ଭିତରେ ଯୁଦ୍ଧ ଲାଗିବା ପରି ଏବେ ବିଜେପି ଶିବିରରେ ଚାଲିଛି ମହାଭାରତ। ଆଉ ଏ ମହାଭାରତର କର୍ଣ୍ଣ କିନ୍ତୁ ଦୁର୍ଯ୍ୟୋଧନଙ୍କ ଋଣ ଆଉ ପରିଶୋଧ ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୁର୍ଯ୍ୟୋଧନଙ୍କ ଠାରୁ 6 ଟଙ୍କା ଋଣ ନେଇ 9 ଟଙ୍କା ସୁଝି ସାରିଲେଣି କର୍ଣ୍ଣ। ଓଲଟି ଦୁର୍ଯ୍ୟୋଧନ ଆଡ଼େ ଋଣ ଭାର ବଢ଼ିଗଲାଣି ବୋଲି କର୍ଣ୍ଣଙ୍କୁ ବୁଝାଇ ଦେଇଛନ୍ତି ଶଙ୍କୁନି। ଦୁଇ ବନ୍ଧୁଙ୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚକ୍ରାନ୍ତର ଚାଲ ଖେଳୁଛନ୍ତି ଶଙ୍କୁନି ମାମୁଁ। ଆଉ ମାମୁଙ୍କ ଚାଲରେ ଫସି ଯାଇଛନ୍ତି କର୍ଣ୍ଣ। ତେଣୁ ଆଉ ଦୁର୍ଯ୍ୟୋଧନଙ୍କ ଋଣ ସୁଝିବାକୁ ସିଧା ସିଧା ମନା କରିଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏ ରାଜନୀତି ମହାଭାରତର ଦୁର୍ଯ୍ୟୋଧନ ହେଉଛନ୍ତି ବାବୁ ଧର୍ମେନ୍ଦ୍ର ପ୍ରଧାନ ଏବଂ କର୍ଣ୍ଣ ହେଉଛନ୍ତି ପ୍ରବଳ ପରିକ୍ରମୀ ଅମିତ ଶାହା। ଆଉ ମଝିରେ ଶଙ୍କୁନି ରୋଲ ପରିବେଷଣ କରିଛନ୍ତି ସୁନୀଲ ବଂଶଲ। ଗଣମାଧ୍ୟମର ସୂତ୍ର ଅନୁସାରେ 2002 ମସିହାରେ ନିଜ ରାଜ୍ୟ ଛାଡ଼ି ଅଜ୍ଞାତବାସ ଥିଲେ ଅମିତ ଶାହା। ଏହି ସମୟରେ ସେ ଓଡ଼ିଶା ଆସି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ଆଶ୍ରୟ ନେଇଥିଲେ। ନିଜ ପରମ ମିତ୍ର ପରି ତାଙ୍କର ସେବା ଯତ୍ନ ମଧ୍ୟ କରିଥିଲେ। ସେବେଠାରୁ ଧର୍ମେନ୍ଦ୍ରଙ୍କ ଋଣ ପରିଶୋଧ କରିବାକୁ ଚାହୁଁଥିଲେ ଅମିତ ଶାହା। ସେଥିପାଇଁ ନିର୍ବାଚନରେ ନ ଜିତି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ଦୁଇ ଥର ରାଜ୍ୟସଭାକୁ ପଠାଇ ବଡ଼ ଦୁଧିଆଳି ବିଭାଗର ମନ୍ତ୍ରୀ କରାଇଥିଲେ ଅମିତ ଶାହା। ଶାହାଙ୍କ ସମର୍ଥନ ପାଇଁ ବଳଶାଳୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଧର୍ମେନ୍ଦ୍ରଙ୍କ ବନ୍ଧୁ ସୁନୀଲ ବଂଶଲ ଏବେ ଶଙ୍କୁନି ସାଜି ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି କରିଥିବା ଆଲୋଚନା ଚାଲିଛି। ଏଥର ନିର୍ବାଚନରେ ଜିତି ନ ଆସିଲେ ତାଙ୍କ ମନ୍ତ୍ରୀ ପଦ ଚାଲିଯିବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଅମିତ ଶାହା। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବେ ନିଜ ପାଇଁ ସୁରକ୍ଷିତ ଆସନ ସନ୍ଧାନରେ ଥିବା ଚର୍ଚ୍ଚା ଚାଲିଛି। ବନ୍ଧୁ ସୁନୀଲ ବଂଶଲ ଧର୍ମେନ୍ଦ୍ରଙ୍କ ପାଇଁ ବନ୍ଧୁକ ସାଜିଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଧର୍ମେନ୍ଦ୍ର ପ୍ରଧାନ କେଉଁ ଆସନରୁ ନିର୍ବାଚନ ଲଢ଼ିବେ, ତାହା ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।